ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସାଙ୍ଗମାନେ, ଯଦି ଆପଣ ଏହି ଦୀପାବଳି ପରଠାରୁ ମା ଲକ୍ଷ୍ମୀଙ୍କର ବିଶେଷ କୃପା ଓ ଆଶୀର୍ବାଦ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଭିଡ଼ିଓରେ କୁହାଯାଉଥିବା ସହଜ ଉପାୟକୁ ନିଶ୍ଚୟ ପାଳନ କରନ୍ତୁ। ସାଙ୍ଗମାନେ, ଝାଡ଼ୁକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି କୁହାଯାଏ। ଝାଡ଼ୁ ପ୍ରତ୍ୟେକ ଘରେ ଥିବା ଏକ ସାଧାରଣ ଜିନିଷ ଅଟେ, କିନ୍ତୁ ହିନ୍ଦୁ ପରମ୍ପରାରେ ଏହାକୁ ଅତ୍ୟନ୍ତ ଶୁଭ ଏବଂ ମହତ୍ତ୍ୱପୂର୍ଣ୍ଣ ମାନାଯାଏ। ଝାଡ଼ୁକୁ ଯେ କେବଳ ସଫେଇ ସାମଗ୍ରୀ ଭାବାଯାଏ ତାହା ନୁହେଁ, ଝାଡ଼ୁର ଉପାୟ କରି ଆମେ ଘରୁ ଦରିଦ୍ରତାକୁ ମଧ୍ୟ ଦୂର କରିପାରିବା। ମାନ୍ୟତା ଅନୁସାରେ ଯେଉଁ ଘରେ ଝାଡ଼ୁର ସଠିକ୍ ଉପଯୋଗ କରାଯାଏ, ସେ ଘରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ ଏବଂ ସେ ସ୍ଥାନରୁ ଦରିଦ୍ରତା ସବୁଦିନ ପାଇଁ ଦୂରେଇ ଯାଇଥାଏ। ସାଙ୍ଗମାନେ, ଏବେ ପ୍ରଶ୍ନ ଉଠୁଛି କି ଦୀପାବଳି ଦିନ ଝାଡ଼ୁର କେଉଁ ଉପାୟ କରିବା ଦ୍ୱାରା ମା ଲକ୍ଷ୍ମୀ ଆମ ଉପରେ ଏବଂ ଆମ ପରିବାର ଉପରେ କୃପା ବର୍ଷା କରିବେ ଏବଂ ଆମ ଘରେ ସ୍ଥାୟୀ ରୂପରେ ନିବାସ କରିବେ? ସାଙ୍ଗମାନେ, ଧ୍ୟାନ ରଖିବେ ଯେ ସୂର୍ଯ୍ୟାସ୍ତ ପରେ କେବେ ଝାଡ଼ୁ ମାରିବେ ନାହିଁ। ବିଶେଷ କରି ଧନତେରସ ଏବଂ ଦୀପାବଳି ରାତିରେ ତ ଭୁଲରେ ବି ଝାଡ଼ୁ ମାରିବେ ନାହିଁ। ରାତିରେ ଝାଡ଼ୁ ଲଗାଇଲେ ମା ଲକ୍ଷ୍ମୀ ସେ ଗୃହକୁ ପରିତ୍ୟାଗ କରିଥାନ୍ତି। ଘରକୁ ଧନ ଆସିବାର ସମସ୍ତ ମାର୍ଗ ବନ୍ଦ ହୋଇଯାଇଥାଏ। ସେଥିପାଇଁ ସନ୍ଧ୍ୟା ପରେ ଭୁଲରେ ବି ଝାଡ଼ୁ ପୋଛା ଲଗାନ୍ତୁ ନାହିଁ। ଯଦି ବି କୌଣସି କାରଣବଶତଃ ଝାଡ଼ୁ ଲଗାଉଛନ୍ତି, ତେବେ ମଇଳାକୁ ବାହାରକୁ ରାତିରେ କାଢ଼ନ୍ତୁ ନାହିଁ, କାରଣ ରାତି ସମୟରେ ବାହାରେ ଅଳିଆ ପକାଇବାକୁ ଅତ୍ୟନ୍ତ ଅଶୁଭ ମାନାଯାଏ, କାରଣ ଏଥିରେ ଧନ ସମ୍ପତ୍ତି ଆଗମନରେ ବାଧା ସୃଷ୍ଟି ହୁଏ। ଝାଡ଼ୁକୁ ଠିକ୍ ସ୍ଥାନରେ ରଖିବା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ଅଟେ। ଝାଡ଼ୁକୁ ଏପରି ସ୍ଥାନରେ ରଖନ୍ତୁ ଯେମିତିକି ଝାଡ଼ୁ ଉପରେ କେହି ବାହାର ଲୋକର ନଜର ନ ପଡ଼େ। ମାନ୍ୟତା ଅନୁସାରେ ଝାଡ଼ୁକୁ ଭୁଲ ସ୍ଥାନରେ ରଖିଲେ ଘରେ ନକାରାତ୍ମକ ଶକ୍ତିର ପ୍ରଭାବ ବଢ଼ିବାକୁ ଲାଗେ, ଯେଉଁଥିରେ ଘରେ କଳହ, ଅଶାନ୍ତି ଏବଂ ଆର୍ଥିକ ସଙ୍କଟ ଦେଖାଦିଏ। ସାଙ୍ଗମାନେ, ଏବେ ଚାଲନ୍ତୁ ସେହି ଉପାୟ ଗୁଡ଼ିକ ବିଷୟରେ ଜାଣିବା, ଯାହାକୁ ଦୀପାବଳି ରାତିରେ ପାଳନ କଲେ ଘରକୁ ସୁଖ ସମୃଦ୍ଧି ଆସିଥାଏ। ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହିତ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ସାଙ୍ଗମାନେ, ଆପଣ ଦୀପାବଳି ରାତିରେ ଶୋଇବା ପୂର୍ବରୁ ଝାଡ଼ୁ ତଳେ ଗୋଟେ ଗୋଟା ହଳଦୀ ଖଣ୍ଡ, ଗୋଟେ ଲବଙ୍ଗ, ଗୋଟିଏ ରୂପାର ମୁଦ୍ରା ରଖି ଶୁଅନ୍ତୁ। ଏମିତି କଲେ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ଘରେ ସୁଖ ସମୃଦ୍ଧି ବଢ଼ିଥାଏ। ଯଦି ଧନତେରସ ରାତିରେ ଆପଣ ଏ ଉପାୟଟିକୁ କରିବାକୁ ଭୁଲି ଯାଇଛନ୍ତି, ତେବେ ଦୀପାବଳି ରାତିରେ ଏ କାମଟିକୁ ନିଶ୍ଚୟ କରନ୍ତୁ। ଦୀପାବଳି ଏବଂ ଧନତେରସ ରାତିରେ ସ୍ୱପ୍ନରେ ଝାଡ଼ୁ ଦେଖିବାକୁ ଅତ୍ୟନ୍ତ ଶୁଭ ମାନାଯାଏ। ଏହାର ଅର୍ଥ ଖୁବ୍ ଶୀଘ୍ର ଆପଣଙ୍କର ଆର୍ଥିକ ସଙ୍କଟ ଦୂରେଇ ଯିବ। ଶୀତଳା ମା ଯାହାଙ୍କ ହାତରେ ଝାଡ଼ୁ ଥାଏ, ତାଙ୍କର ମଧ୍ୟ ବିଶେଷ ମହତ୍ତ୍ୱ ରହିଥାଏ। ସାଙ୍ଗମାନେ, ଝାଡ଼ୁ ବେମାରୀ ଏବଂ ନକାରାତ୍ମକ ଶକ୍ତିକୁ ନଷ୍ଟ କରିବାର ପ୍ରତୀକ ଅଟେ। ଝାଡ଼ୁ ଯେ କେବଳ ଘରଦ୍ୱାର ସଫା କରେ ତାହା ନୁହେଁ, ଏହା ମଣିଷ ଜୀବନରେ ଆର୍ଥିକ ଏବଂ ମାନସିକ ଶାନ୍ତି ମଧ୍ୟ ଆଣିଥାଏ। ଝାଡ଼ୁକୁ ସର୍ବଦା ଘରର କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଲୁଚାଇକି ରଖନ୍ତୁ। ଝାଡ଼ୁକୁ ସର୍ବଦା ଶୁଆଇକି ରଖନ୍ତୁ। ଝାଡ଼ୁକୁ ଠିଆ କରିକି ରଖନ୍ତୁ ନାହିଁ, ନହେଲେ ଘରେ ଧନର ନାଶ ହେବ। ଶୋଇବା ବ୍ୟକ୍ତିର ମୁଣ୍ଡ ଆଡ଼େ ଝାଡ଼ୁ ରଖିବା ଉଚିତ ନୁହେଁ। ସାଙ୍ଗମାନେ, ଏହି ଦୀପାବଳି ଦିନ ଏହି ଛୋଟ ଛୋଟ କଥାର ନିଶ୍ଚୟ ଧ୍ୟାନ ରଖନ୍ତୁ। ସାଙ୍ଗମାନେ, ଦୀପାବଳି ହେଉଛି ଆଲୋକର ପର୍ବ। ଏହା ମଣିଷ ଜୀବନରେ ସୁଖ ସମୃଦ୍ଧି ଉଲ୍ଲାସ ଭରି ଦେଇଥାଏ। ମା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ ଘରକୁ ପରିଷ୍କାର ରଖିବା ସହ ନିଜ ମନ ଏବଂ ବିଚାରକୁ ମଧ୍ୟ ସ୍ୱଚ୍ଛ ରଖନ୍ତୁ। ସତ୍ ମନରେ ଭକ୍ତି ଓ ନିଷ୍ଠାର ସହ କରାଯାଇଥିବା ପୂଜାର ଫଳ ମନୁଷ୍ୟକୁ ନିଶ୍ଚିତ ମିଳିଥାଏ। ସାଙ୍ଗମାନେ, ଏବେ ଚାଲନ୍ତୁ ଜାଣିବା ପୁରୁଣା ଝାଡ଼ୁକୁ କେଉଁ ଦିନ ଫିଙ୍ଗିବା ଏବଂ ନୂଆ ଝାଡ଼ୁକୁ ବ୍ୟବହାର କରିବା। ସାଙ୍ଗମାନେ, ପୁରୁଣା ଝାଡ଼ୁକୁ ଧନତେରସ ଦିନ ବଦଳାଇ ସେହି ଦିନଠାରୁ ଆପଣ ନୂଆ ଝାଡ଼ୁର ବ୍ୟବହାର କରିବା ଉଚିତ। ଏଥିରେ ଆପଣଙ୍କ ଗୃହରେ ସକାରାତ୍ମକ ଉର୍ଜାର ବାସ ହେବ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କୁ ମିଳିବ। ସାଙ୍ଗମାନେ, ଝାଡ଼ୁକୁ ଭୁଲରେ ବି ଛାତ ଉପରେ କି ଘର ବାହାରେ ଖୋଲା ଆକାଶ ତଳେ ରଖନ୍ତୁ ନାହିଁ। ଏମିତି କଲେ ଘରେ ଆର୍ଥିକ ସମସ୍ୟା ଦେଖାଦିଏ। ଏହାର କାରଣ ହେଉଛି ବାହାରେ କିମ୍ବା ଛାତ ଉପରେ ଝାଡ଼ୁକୁ ରଖିଲେ ନକାରାତ୍ମକ ଶକ୍ତିର ପ୍ରଭାବ ଝାଡ଼ୁ ପ୍ରତି ଆକର୍ଷିତ ହୋଇଥାଏ। ଝାଡ଼ୁ ସର୍ବଦା ଘରର ଉତ୍ତର ପଶ୍ଚିମ ଦିଗରେ ରଖନ୍ତୁ। ଯଦି ଆପଣ ଝାଡ଼ୁକୁ ଉତ୍ତର ପଶ୍ଚିମ ଦିଗରେ ରଖିବେ, ତେବେ ଏହା ଆପଣଙ୍କ ଘରକୁ ସୁଖ ସମୃଦ୍ଧି ବଢ଼ାଇବାରେ ସାହାଯ୍ୟ କରିବ। ସାଙ୍ଗମାନେ, ଦୀପାବଳି ଦିନ ଆପଣ ଝାଡ଼ୁ ତଳେ ଗୋଟେ ରୂପାର ମୁଦ୍ରା ଲୁଚାଇକି ରଖନ୍ତୁ। ରୂପାର ମୁଦ୍ରା ନଥିଲେ ଆପଣ 1 ଟଙ୍କା ମୁଦ୍ରାକୁ ମଧ୍ୟ ଝାଡ଼ୁ ତଳେ ଲୁଚାଇକି ରଖିପାରିବେ। ମାନ୍ୟତା ଅନୁସାରେ ଝାଡ଼ୁରେ ନକାରାତ୍ମକ ଶକ୍ତି ରହିଥାଏ ଏବଂ ରୂପା ସେ ନକାରାତ୍ମକ ଶକ୍ତିକୁ ନଷ୍ଟ କରିଦେଇଥାଏ। ଏହାପରେ ତା ପରଦିନ ସକାଳେ ଆପଣ ସେ ରୂପାର ମୁଦ୍ରାକୁ ଗଙ୍ଗା ଜଳରେ ଧୋଇ ଠାକୁର ଘରେ ରଖିଦିଅନ୍ତୁ କିମ୍ବା ମା ଲକ୍ଷ୍ମୀଙ୍କ ଚରଣରେ ଅର୍ପଣ କରିଦେବେ। ଏହାପରେ ସେ ରୂପାର ମୁଦ୍ରାକୁ ନେଇ ଆପଣ ନିଜର ଧନ ରଖିବା ସ୍ଥାନରେ ମାନେ ଆଲମିରାରେ ରଖିଦିଅନ୍ତୁ। ଏହି ମୁଦ୍ରା ବର୍ଷଯାକ ଆପଣଙ୍କ ଘରେ ଧନର ଅଭାବ ହେବାକୁ ଦେବ ନାହିଁ। ଏହା ଏକ ସରଳ ରାମବାଣ ଉପାୟ ଅଟେ। ଏହା ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣିବାରେ ସାହାଯ୍ୟ କରିବ। ସାଙ୍ଗମାନେ, ଛୋଟ ଛୋଟ ଉପାୟ ମଧ୍ୟ ଆମ ଜୀବନରେ ବଡ଼ ପରିବର୍ତ୍ତନ ଆଣିପାରିବ। କେବଳ ସଠିକ୍ ସମୟରେ ତାହାକୁ ବିଧି ବିଧାନର ସହ ପାଳନ କରିବା ଉଚିତ। ସାଙ୍ଗମାନେ, ଦୀପାବଳିରେ କେବଳ ନିଜ ଘରକୁ ସଜାଇବା ସେଇଟା ନୁହେଁ, ଏହି ସମୟରେ ଗରିବ ଲୋକଙ୍କୁ ଦାନ କରିବାର ମଧ୍ୟ ବିଶେଷ ମହତ୍ତ୍ୱ ରହିଛି। ଏହି ଶୁଭ ଦିନରେ ଆପଣ ନିଜର ସାମର୍ଥ୍ୟ ଅନୁସାରେ ଗରିବ ଲୋକଙ୍କୁ ଖାଦ୍ୟ, ବସ୍ତ୍ର ଆଦି ନିଶ୍ଚୟ ଦାନ କରନ୍ତୁ। ଏମିତି କଲେ ଆପଣଙ୍କ ଉପରେ ଚାଲିଥିବା ଗ୍ରହ ଦୋଷ ମଧ୍ୟ ଦୂର ହେବ। ସାଙ୍ଗମାନେ, ଆପଣ ଦୀପାବଳି ଦିନ ଗୋଟିଏ ନୂଆ ଝାଡ଼ୁ କିଣି ଆଣି ତାହାକୁ ଗୁପ୍ତରେ ଦାନ କରିବା ମଧ୍ୟ ଅତ୍ୟନ୍ତ ଶୁଭ ମାନାଯାଏ। ଆପଣ ଗୋଟେ ନୂଆ ଝାଡ଼ୁ କିଣି ମନ୍ଦିର ବାହାରେ ରଖିଦିଅନ୍ତୁ। ସେଠାରୁ କେହି ନା କେହି ନିହାତି ସେ ଝାଡ଼ୁକୁ ନେଇଯିବ। ଝାଡ଼ୁକୁ ଗୁପ୍ତରେ ଦାନ କଲେ ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ସାଙ୍ଗମାନେ, ଏହି ଦିନ ମା ଲକ୍ଷ୍ମୀ, ଗଣେଶ ଏବଂ କୁବେର ଦେବତାଙ୍କର ପୂଜା କରିବାକୁ ଅତ୍ୟନ୍ତ ଶୁଭ ମାନାଯାଏ। ସାଙ୍ଗମାନେ, ଦୀପାବଳି ଦିନ ଆପଣ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ପଦ୍ମଫୁଲ ଅର୍ପଣ କରନ୍ତୁ। ଦୀପାବଳି ଦିନ ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ତୁଳସୀ ଚଉରା ମୂଳରେ ଠାକୁର ଘରେ ଗୋଟେ ଗୋଟେ ଘିଅର ଦୀପ ନିହାତି ଜଳାନ୍ତୁ। ଦୀପାବଳି ଦିନ ଘରକୁ ଅନ୍ଧାର କରି ରଖନ୍ତୁ ନାହିଁ, ଚାରିଆଡ଼େ ଦୀପ ଏବଂ ଆଲୁଅ କରି ରଖନ୍ତୁ। ସାଙ୍ଗମାନେ, ଏହି ଦିନ ପଦ୍ମମଞ୍ଜି କିମ୍ବା ପଦ୍ମମଞ୍ଜିର ମାଳ ଆପଣ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ସାଙ୍ଗମାନେ, ଏହି ଦୀପାବଳି ଦିନ ଆପଣ କଉଡ଼ି, ଗୋମତୀ ଚକ୍ର, ଶଙ୍ଖ, ହଳଦୀ ଖଣ୍ଡ ଆଣି ଠାକୁର ଘରେ ରଖନ୍ତୁ। ଏଗୁଡ଼ିକୁ ଠାକୁର ଘରେ ରଖି ପୂଜା କରିବାକୁ ଅତ୍ୟନ୍ତ ଶୁଭ ମାନାଯାଏ। ସାଙ୍ଗମାନେ, ଦରିଦ୍ରତାକୁ ଦୂର କରିବା ପାଇଁ ଆପଣ ଦୀପାବଳି ଦିନ 4ଟି ଗୋଲମରିଚ ନେଇ ଘର ବାହାରକୁ ଯାଆନ୍ତୁ ଏବଂ ଚାରିଦିଗକୁ ଲକ୍ଷ୍ୟ କରି 4ଟି ଗୋଲମରିଚ ଫୋପାଡ଼ି ଦେଇ ଦରିଦ୍ରତା ଘରୁ ଦୂରେଇ ଯାଉ, ମା ଲକ୍ଷ୍ମୀ ଆମ ଗୃହକୁ ପ୍ରବେଶ କରନ୍ତୁ ବୋଲି କହି ଘରକୁ ଚାଲି ଆସନ୍ତୁ। ଏହା ଏକ ଛୋଟ କିନ୍ତୁ ପ୍ରଭାବଶାଳୀ ଉପାୟ ଅଟେ। ଆପଣ ଦୀପାବଳି ଦିନ 21ଟି, 51ଟି କିମ୍ବା 101ଟି ଘିଅର ମାଟି ଦୀପ ଜାଳିଲେ ଆପଣଙ୍କ ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ସାଙ୍ଗମାନେ, ଏହା ଥିଲା କିଛି ବିଶେଷ ଏବଂ ଗୁରୁତ୍ୱପୂର୍ଣ୍ଣ ଉପାୟ, ଯାହାକୁ ଦୀପାବଳି ରାତିରେ ପାଳନ କଲେ ଆପଣ ନିଜ ଜୀବନରେ ଚମତ୍କାରୀ ଏବଂ ସକାରାତ୍ମକ ପରିବର୍ତ୍ତନ ଅନୁଭବ କରିବେ। ତେବେ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ।